Dear children, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ଦୈର୍ଘ୍ୟ ମାପର 11 ନମ୍ବର କୋଶ୍ଚିନ୍। ଦେଖ କ'ଣ ଦେଇଛି, ବହି ବାହାର କରି କୋଶ୍ଚିନ୍ ଦୁଇଥର ପଢ଼। କନା ମିଟର ପ୍ରତି 64 ଟଙ୍କାରେ କନାର 75 ସେଣ୍ଟିମିଟର କନାର ମୂଲ୍ୟ କେତେ? ଟିକେ ପ୍ରଶ୍ନଟା କେମିତି କେମିତି ଲାଗୁଛି ପଢ଼ିଲା ବେଳକୁ, ବହିରେ ପ୍ରଶ୍ନ ହିଁ ଏମିତି ଲେଖିଛି, ତୁମେମାନେ ଟିକେ ବୁଝିନିଅ ଭଲ ଭାବେ। କନା ମିଟର ପ୍ରତି 64 ଟଙ୍କା, ତାମାନେ 1 ମିଟର କନାର ଦାମ ହେଉଛି 64 ଟଙ୍କା ହେଲେ 75 ସେଣ୍ଟିମିଟର କନାର ଦାମ କେତେ ବୋଲି ଆମକୁ ପଚାରିଛି। ବୁଝିପାରିଲ ପିଲାମାନେ? କୋଶ୍ଚିନ୍ ନିଶ୍ଚିନ୍ତ ଭାବେ ଭଲ ଭାବେ ବୁଝିପାରିଥିବ ଭାବୁଛି। ତାପରେ ଦେଖ, ଆମେ ଉତ୍ତର କରିବା। ଉତ୍ତର କେମିତି କରିବା? ଆଗେ ମନରେ ଭାବିନିଅ ଆମକୁ କେମିତି ଉତ୍ତର କରିବାକୁ ହେବ ନା। ଆମକୁ 100 ମିଟର କନା ଦେଇଛି, ସରି, 1 ମିଟର କନା ଦେଇଛି, ମାନେ 100 ସେଣ୍ଟିମିଟର କନାର ଦାମ ଦେଇଛି। ଆମକୁ 75 ସେଣ୍ଟିମିଟର କନାର ଦାମ ପଚାରିଛି। ଠିକ୍ ହେଲା? 100 ସେଣ୍ଟିମିଟର କନା ମାନେ ଅଧିକ, କମ୍ ପାଇଁ ପଚାରିଛି। ଆମକୁ 100 ସେଣ୍ଟିମିଟର କନା ଦେଇଦେଇଛି। ଆମେ ପ୍ରଥମେ 1 ମିଟର କନାର ମୂଲ୍ୟ ବାହାର କରିବା। ଠିକ୍ ଅଛି? ପ୍ରଥମେ 1 ମିଟର କନାର ମୂଲ୍ୟ ବାହାର କରିବା, ତାପରେ 75 ସେଣ୍ଟିମିଟର କନାର ମୂଲ୍ୟ ବାହାର କରିବା। ବୁଝିପାରୁଛ? ଦେଖ, ଏଇଠି ଆମେ ରଫ୍ କରିବା, ROUGH। ଠିକ୍ ଅଛି? ଉତ୍ତର ଦେଖ, ଆମେ ପ୍ରଥମେ କ'ଣ କରିବା ନା ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। ବୁଝିପାରିଲ? ଦେଖ, ଆଗେ ଲେଖିବା 1 ମିଟର ସମାନ 100 ସେଣ୍ଟିମିଟର। ବୁଝିପାରିଲ? 1 ମିଟର ସମାନ 100 ସେଣ୍ଟିମିଟର। ତାପରେ କ'ଣ କରିବା? ଆମେ ଏଇ ଟଙ୍କାକୁ ପଇସାରେ ପରିଣତ କରିବା। ତୁମକୁ ସରଳ ଭାବରେ ବୁଝିବା ପାଇଁ ମୁଁ କହୁଛି ଟିକି ଟିକି କରିକିରି ସବୁ ପ୍ରୋସେସ୍। ଦେଖ, 1 ଟଙ୍କା ସମାନ 100 ପଇସା। 1 ଟଙ୍କା ସମାନ 100 ପଇସା। ଆମର ଏଠି 64 ଟଙ୍କା ଦେଇଛି ପ୍ରଶ୍ନରେ। ବୁଝିପାରୁଛ? 64 ଟଙ୍କା, 64 ଟଙ୍କା ସମାନ କେତେ ପଇସା ହେବ ନା 64 ଟଙ୍କା ସମାନ 6400 ପଇସା। ବୁଝିପାରିଲ? ତାମାନେ 100 ସେଣ୍ଟିମିଟର କନାର ଦାମ ହେଇଗଲା ଆମର 6400 ପଇସା। ଠିକ୍ ଅଛି? ଆଉ ଥରେ ଲେଖିଦେବି ପିଲାମାନେ। ଠିକ୍ ଅଛି? ଏଠି ଲେଖିବ 100 ସେଣ୍ଟିମିଟର କନାର ଦାମ, 100 ସେଣ୍ଟିମିଟର କନାର ଦାମ ସମାନ 6400 ପଇସା। ବୁଝିପାରିଲ? ତାପରେ ଆମକୁ 1 ସେଣ୍ଟି 100 ସେଣ୍ଟିମିଟର ଦେଇଛି, ମାନେ ଆମେ 1 ସେଣ୍ଟିମିଟର ବାହାର କରିବା, ତାପରେ ଯାଇ 75 ସେଣ୍ଟିମିଟର ବାହାର କରିବା। ଏଠି ଆମେ 1 ସେଣ୍ଟିମିଟର ବାହାର କରିବାକୁ ହେଲେ ଆମେ କମ୍ର ମୂଲ୍ୟ ବାହାର କରିବା। ପିଲାମାନେ, କମ୍ର ମୂଲ୍ୟ ବାହାର କରିବା ପାଇଁ ମୁଁ ତୁମକୁ କହିଥିଲି କ'ଣ କରିବାକୁ ହେବ ନା କମ୍ର ମୂଲ୍ୟ ବାହାର କରିବା ପାଇଁ ଆମେ ଭାଗ ଭାଗ କରି ହରିବାକୁ ହେବ। ବୁଝିପାରିଲ? 1 ସେଣ୍ଟିମିଟର, 1 ସେଣ୍ଟିମିଟର କନାର ଦାମ, 1 ସେଣ୍ଟିମିଟର କନାର ଦାମ ସମାନ କେତେ ନା 6400ରେ। ଠିକ୍ ଅଛି? 6400ରେ ଆମେ 100କୁ ହରିଦେବା। ବୁଝିପାରିଲ? ଦେଖ, ଏଠି ରଫ୍ରେ ହରିବା। 6400ରେ 100କୁ ହରିବା, 6400 ପଇସାରେ 100 ସେଣ୍ଟିମିଟରକୁ ହରିବା। 100 ସେଣ୍ଟିମିଟର ହରେ 100 ଗୋଟେ ସଂଖ୍ୟା ନେଲେ ଛୋଟ ହେଇଯାଉଛି, ଦୁଇଟା ସଂଖ୍ୟା ନେଲେ 64 100 ଠାରୁ ଛୋଟ ହେଉଛି, ତିନିଟା ସଂଖ୍ୟା 640, 640ଟା 100 ଠାରୁ ଆମର ବଡ଼ ହେଇଯାଉଛି, ତେଣୁ ଏଇଟା ହରି ହେବ। 101 ପଣିକାରେ କେଉଁଠି 640 ଅଛି ପିଲାମାନେ? ନା 100 ପଣିକାରେ 640 ନାହିଁ, ତାଠାରୁ ଛୋଟ ସଂଖ୍ୟା ଅଛି 600। ଠିକ୍ ଅଛି? ଆମେ ସେଇ ପାଇଁ 600 ସୋ ଦେବା 600। ବୁଝିପାରିଲ? ତାପରେ ଫେଡ଼ିବା। ଶୂନରୁ ଶୂନ ଗଲେ ଶୂନ, ଚାରିରୁ ଶୂନ ଗଲେ ଚାରି, ଏଠି ଛଅରୁ ଛଅ ଗଲେ ଶୂନ, ବାଁ ପଟରେ ଶୂନ ରହିବ ନାହିଁ। ତେଣୁ ଏ ଶୂନଟାକୁ ଆମେ ଏଠି ଓହ୍ଲେଇବା। ଏଇ ଯେଉଁ 640 ପରେ ଆମ ଯେଉଁ ଗୋଟେ ଶୂନ ବଳି ଯାଇଥିଲା, ଏଇ ଶୂନଟାକୁ ଆମେ ଏଠିକି ଓହ୍ଲେଇଲେ ହେଇଗଲା ଆଉ 400। 101 ପଣିକାରେ କେଉଁଠି 400 ଅଛି? ସିମ୍ପଲ୍, 100 ଚଉ 400। ବୁଝିପାରିଲ? 400ରୁ 400 ଗଲେ ଶୂନ। ଠିକ୍ ଅଛି? ତାମାନେ ଆମର 1 ସେଣ୍ଟିମିଟର କନା ଦାମ କେତେ ପଡ଼ିଗଲା ନା 64 ପଇସା ହେଲା। ତାପରେ ଆମର ପ୍ରଶ୍ନ ଯାହା ଦେଇଛି ଆମେ କରିପାରିବା। 64 ପଇସା। ପ୍ରଶ୍ନ କ'ଣ ଦେଇଛି ନା 75, ପ୍ରଶ୍ନ ଦେଇଛି 75 ସେଣ୍ଟିମିଟର କନାର ଦାମ। ଏଠି ଆମେ ଲେଖିପାରିବା ଆରାମସରେ 75 ସେଣ୍ଟିମିଟର କନାର ଦାମ କେତେ? 75 ସେଣ୍ଟିମିଟର କନାର ଦାମ କ'ଣ ହେବ? ଆମକୁ 1 ସେଣ୍ଟିମିଟର 64 ପଇସା। ଏଠି ଅଧିକ ବାହାର କରିବା ଅଛି। 75 ସେଣ୍ଟିମିଟର କନା ଦାମ ଅଧିକ ପିଲାମାନେ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ଗୁଣିବା। 1 ସେଣ୍ଟିମିଟର କନା ଯେତିକି ଥିବ ପଇସା, ତା ଦେହରେ 75 ସେଣ୍ଟିମିଟର ବାହାର କରିବା, ମାନେ 75 ସେଣ୍ଟିମିଟରକୁ ଗୁଣିବା। ଏଠି ଆମେ ଗୁଣିବା 75 ଗୁଣନ 64। ବୁଝିପାରିଲ? ସମାନ କେତେ ପଇସା ହେବ ଦେଖ। 75ରେ 64 କି ଗୁଣିବା, 4 ପଞ୍ଚା 20, 4 ପଞ୍ଚା 20, ଶୂନ ରଖି ନେଲା 2, 4 ସତା 28, 28 2 30, 6 ପଞ୍ଚା 30, ଶୂନ ରଖି ନେଲା 3, 6 ସତା 42, 3 45। ବୁଝିପାରିଲ? ତାପରେ ମିଶାଇବା। ଶୂନରେ ଶୂନ, ଶୂନରେ ଶୂନ ମିଶିଲା ଶୂନ, ଶୂନକୁ ଶୂନ ଓହ୍ଲେଇଲା, ଶୂନରେ ଶୂନ ମିଶିଲା ଶୂନ, 5 3 ମିଶିଲା 8, 4 କି 4 ଓହ୍ଲେଇଲା। ତାମାନେ 4800 ପଇସା ଆମର ହେଇଗଲା। ବୁଝିପାରୁଛ? ଏଠି ଆମେ ଲେଖିବା 75 ସେଣ୍ଟିମିଟର କନାର ଦାମ କେତେ ହେଇଗଲା ପିଲାମାନେ ନା 4800 ପଇସା। ଠିକ୍ ଅଛି। 48 ପଇସା ପିଲାମାନେ କେତେ ଟଙ୍କା ହେବ, ତାକୁ ଆମେ ଟଙ୍କାରେ ପରିଣତ କରିବା। ଏଠି ଲେଖିବା 4800 ପଇସା ସମାନ 4800 ପଇସା। ଠିକ୍ ଅଛି। 4800 ପଇସା ସମାନ 48 ଟଙ୍କା ହେଲା। ଆମର ଏବେ ଅଙ୍କ ସରିଗଲା। ଅତଏବ ନିର୍ଣ୍ଣୟ ଉତ୍ତର ଲେଖିବା। ପ୍ରଶ୍ନ ଦେଖ କ'ଣ ପଚାରିଥିଲା ଆମକୁ ନିର୍ଣ୍ଣୟ ଉତ୍ତର ବାହାର କରିବା ପାଇଁ। ଏଠି ପଚାରିଥିଲା 64 ଟଙ୍କା କନାର 75 ସେଣ୍ଟିମିଟର କନାର ମୂଲ୍ୟ କେତେ? ଆମେ ସେଇ କଥା ଲେଖିବା। ଅତଏବ ଯେଉଁ କନା ମିଟର ପ୍ରତି, ଅତଏବ ଯେଉଁ କନା ମିଟର ପ୍ରତି 64 ଟଙ୍କା, ଠିକ୍ ଅଛି, ହେଲେ, ଯେଉଁ କନା ମିଟର ପ୍ରତି 64 ଟଙ୍କା ହେଲେ ସେହି କନାର ମିଟର, ସେହି କନା 75 ସେଣ୍ଟିମିଟର ମୂଲ୍ୟ, ସେହି କନାର 75 ସେଣ୍ଟି, ସେଇ କନା ହେବ, ସେଇ କନା 75 ସେଣ୍ଟିମିଟରର ମୂଲ୍ୟ ସେଇ କନାର 75 ସେଣ୍ଟିମିଟରର ମୂଲ୍ୟ ହେବ କେତେ ଟଙ୍କା? 48 ଟଙ୍କା। ବୁଝିପାରିଲ? 11 ନମ୍ବର କ୍ୱେଶ୍ଚିନ୍ ଭଲ ଭାବେ ପିଲାମାନେ ବୁଝିନିଅ। ନ ବୁଝି ପାରୁଛ ଯଦି ଭିଡ଼ିଓକୁ ପଛକୁ କରି ଭଲ ଭାବେ ବାରମ୍ବାର ବାରମ୍ବାର ଶୁଣିକିରି ପଢ଼ି ବୁଝିନିଅ, ବୁଝିକିରି ବୁଝିନିଅ, ଯେପରି ନିଜେ କରିପାରିବ।